ପବିତ୍ର ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଓ ମୁନିଗୁଡ଼ା ଦୁର୍ଗୀ ପବିତ୍ର ଗୁଣ୍ଡିଚା ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ବିଷମକଟକ ତହସିଲଦାର ଶ୍ରୀ ଶୁଭେନ୍ଦୁ ନାରାୟଣ ଜେନା, ସଡ଼ିପ ବରିଷ୍ଠ ସାମ୍ବାଦିକ ଶ୍ରୀ ଗୌରାଙ୍ଗ ରାଉତ, ଉପାଧ୍ୟକ୍ଷ ଶ୍ରୀ ଦେବୀ ପଟ୍ଟନାୟକ, ଶିବା ଦେଶାଇ, ଶ୍ରୀ ସୁଧୀର ଦାସ, ନନ୍ଦକିଶୋର ପଟ୍ଟନାୟକ, ଶ୍ରୀ ମନୋରଞ୍ଜନ ଦଳାଇ ପ୍ରସାଦ, ଶ୍ରୀ ପ୍ରଶାନ୍ତ ଦାସ ଓ ବିଡ଼ିଓ ଶ୍ରୀ ଦିଲୀପ ବେହେରା, ମୁନିଗୁଡ଼ା ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼, ଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ, ମାନସ ବେହେରା, ଅନିତା ପିଡ଼ିକାକା, ଭୀମ ବେହେରା ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।